ନୋଟବନ୍ଦୀ ପରେ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ବ୍ୟାଙ୍କ ନଥିବା ପଞ୍ଚାୟତରେ କେମିତି ଆର୍ଥିକ କାରବାର ହୋଇପାରିବ ସେ ନେଇ ଆଲୋଚନା କରାଯାଇଛି। ରାଜ୍ୟର 107ଟି ବ୍ଲକର ପ୍ରାୟ 1000 ପଞ୍ଚାୟତରେ ବ୍ୟାଙ୍କ ପ୍ରତିନିଧି ନିଯୁକ୍ତ ହେବେ। 2 ଦିନ ଭିତରେ ପ୍ରତିନିଧି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ଜୀବିକା ମିଶନ ଜରିଆରେ ପ୍ରତିନିଧିଙ୍କୁ ନିଯୁକ୍ତି ଦିଆଯିବ। ବୈଠକରେ ସରକାରୀ ସ୍ତରରେ ଡିଜିଟାଲ ପେମେଣ୍ଟ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ।
ଲାଇଭଲିହୁଡ ମିଶନ ଜରିଆରେ ସେମାନେ ଗୋଟେ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ହେବେ। ତ ମେନ୍ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ତାଙ୍କ ଜରିଆରେ ବିଭିନ୍ନ ଯେଉଁ ଆମର ତାଙ୍କର ବ୍ୟାଙ୍କ ମିତ୍ରା ରହୁଛି ଆଉ ସେଲ୍ଫ ହେଲ୍ପ ଗ୍ରୁପ ରହୁଛି, ତାଙ୍କ ଜରିଆରେ ବ୍ୟାଙ୍କିଂ କରେସ୍ପଣ୍ଡେନ୍ସ କାମ କରିହେବ। ବ୍ୟାଙ୍କ ମାନେ ତାଙ୍କୁ ସେଇ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ନିଯୁକ୍ତ କରିବେ। ପ୍ରଥମ 107 ବ୍ଲକରେ 1000 ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ କରେସ୍ପଣ୍ଡେନ୍ସ ନିଯୁକ୍ତ କରିବେ।